ଶୋ ଚାଲିଥିଲା, ଶୋ ପାଇଁ ମୁଁ ବି ୱେଟ୍ କରିଥିଲି କେମିତି ସେ ହିରୋ ଆସିବ, ତା'ର ବାଇଟ୍ ନେବି। ଟୁଟୁ ନାୟକ ସେ ରାସ୍ତାଟା ଦେଇ ଯାଉଥିଲେ। ଯଦି ବି ଯାଉଥିଲେ, ତାଙ୍କୁ କିଛି ରାସ୍ତାରେ ଯିବା ପାଇଁ ଅସୁବିଧା ହେଇଥିଲା, ମୋତେ ଡାକି ପାରିଥାନ୍ତେ। ସେ ଧୀରେ ହଉ କିମ୍ବା ଜୋରରେ ହଉ, ମୋ ଗାଲକୁ ସେ ମାରିଲେ। ତାପରେ ପୁଣି ମୁଁ ମାନେ ରିଆକ୍ଟ କରିକି ଚାହିଁଲା ବେଳକୁ ପୁଣି ଥରେ ମୋତେ ଥାପୁଡ଼େଇକି ମୋତେ ମୋ ଗାଲକୁ ଆଉ ଥରେ ପିଟୁଛନ୍ତି। ତ ସମସ୍ତଙ୍କର ଏଇ ଗୋଟେ କଥା ଯେ ସେ ମାରିଛନ୍ତି, CCTV ଫୁଟେଜରୁ ନର୍ମାଲ୍ ୱେରେ ଦେଖାଯାଉଛି, ବଟ୍ ଯାହା ଗାଲରେ ଚାପୁଡ଼ା ବାଜିଛି ସେ ଜାଣିଛି ତାକୁ କାଟିଛି କି ନାହିଁ। ତ ମୁଁ ଏଇ ଜିନିଷରେ ମାନେ କ'ଣ ଆଉ କହିବି ଯେ ଆଇନ ଆଇନ ବାଟରେ ଯାଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ସେଇ ଅନୁସାରେ କରାଯାଉ। ଯଦି ତାଙ୍କୁ ହୃଦୟଙ୍ଗମ ହେଇଛି ଯେ କଥାଟି ଖରାପ, କାରଣ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ବୋଲି ଗୋଟେ ଥାଏ, ଯଦି ତାଙ୍କ ଟଚ୍ ମୋତେ ଖରାପ ଲାଗିଛି ଆଉ ମୁଁ ଆଲିଗେସନ୍ ଲଗେଇଛି, ସେଇଟା ହୃଦୟଙ୍ଗମ ହେଇଛି ମହିଳା କମିଶନରଙ୍କୁ, ସେଥିପାଇଁ ସେ ଏତିକି ଆକ୍ଟିଭ୍ ହେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସମସ୍ତେ ନେବେ। ଆଉ
ଟୁଟୁ ନାୟକ ସାଙ୍ଗରେ ଆପଣଙ୍କ ସମ୍ପର୍କ ବହୁତ ଭଲ?
ବହୁତ ଭଲ। ସମସ୍ତେ ଆପଣ ବି
କାହିଁ ସେ ପିଟିଲେ କାଲି ଆପଣଙ୍କୁ?
ମୋତେ ଜଣା ନାହିଁ। ଯଦି ବି ଗେଲରେ ପିଟିଥିବେ, ସେଇଠି ସମାଧାନ କରିବାର ଥିଲା। ମୁଁ ଯେତେବେଳେ ରାଗିକି ମୋ ବୁମ୍ଟି ତଳେ ପଡ଼ିଗଲା ବୋଲି ମୁଁ ପଳେଇ ଯାଇଥିଲି, ସେତେବେଳେ ବି ମୋତେ ଡାକିକି ସମାଧାନ କରିପାରିଥାନ୍ତେ। ଯଦି ମାଡ଼ ମାରିଦେଇ, ମାନେ ଗୋଇଠା ମାରି ବିଷ୍ଣୁ ହେବା ଯାହା, ମୋତେ ପବ୍ଲିକଲି ଗାଲକୁ ଚାପୁଡ଼ା ମାରିକି ତାପରେ ଯଦି ମୋତେ ହେଉଛି କହିଦେବା I am ସରି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିବେ।
ଯଦି ସେ ଆଜି ଆସି ଆପଣଙ୍କୁ ଭେଟନ୍ତି ଯେ
ଦେଖିବା, ଆଇନ ଅନୁସାରେ ଯାହା ପୋଲିସର ଦାୟରା ଭିତରେ ରହିବ ସେଇ ଜିନିଷ ହିଁ କରାଯାଇପାରିବ।
ଆଗରୁ ବି ଶତ୍ରୁତା ଥିଲା କି ଆପଣ?
କିଛି ନାହିଁ, ଆପଣ ତ ନିଜେ କହୁଛନ୍ତି, ଆପଣ ବି ମୋ ସହିତ କାମ କରନ୍ତି, ତାଙ୍କର ମୋର ସମ୍ପର୍କ ସବୁବେଳେ ହିଁ ଭଲ। ଶୋ ଚାଲିଥିଲା, ଶୋ ପାଇଁ ମୁଁ ବି ୱେଟ୍ କରିଥିଲି କେମିତି ସେ ହିରୋ ଆସିବ, ତା'ର ବାଇଟ୍ ନେବି। ଟୁଟୁ ନାୟକ ସେ ରାସ୍ତାଟା ଦେଇ ଯାଉଥିଲେ। ଯଦି ବି ଯାଉଥିଲେ, ତାଙ୍କୁ କିଛି ରାସ୍ତାରେ ଯିବା ପାଇଁ ଅସୁବିଧା ହେଇଥିଲା, ମୋତେ ଡାକି ପାରିଥାନ୍ତେ। ସେ ଧୀରେ ହଉ କିମ୍ବା ଜୋରରେ ହଉ, ମୋ ଗାଲକୁ ସେ ମାରିଲେ। ତାପରେ ପୁଣି ମୁଁ ମାନେ ରିଆକ୍ଟ କରିକି ଚାହିଁଲା ବେଳକୁ ପୁଣି ଥରେ ମୋତେ ଥାପୁଡ଼େଇକି ମୋତେ ମୋ ଗାଲକୁ ଆଉ ଥରେ ପିଟୁଛନ୍ତି। ତ ସମସ୍ତଙ୍କର ଏଇ ଗୋଟେ କଥା ଯେ ସେ ମାରିଛନ୍ତି, CCTV ଫୁଟେଜରୁ ନର୍ମାଲ୍ ୱେରେ ଦେଖାଯାଉଛି, ବଟ୍ ଯାହା ଗାଲରେ ଚାପୁଡ଼ା ବାଜିଛି ସେ ଜାଣିଛି ତାକୁ କାଟିଛି କି ନାହିଁ। ତ ମୁଁ ଏଇ ଜିନିଷରେ ମାନେ କ'ଣ ଆଉ କହିବି ଯେ ଆଇନ ଆଇନ ବାଟରେ ଯାଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ସେଇ ଅନୁସାରେ କରାଯାଉ। ଯଦି ତାଙ୍କୁ ହୃଦୟଙ୍ଗମ ହେଇଛି ଯେ କଥାଟି ଖରାପ, କାରଣ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ବୋଲି ଗୋଟେ ଥାଏ, ଯଦି ତାଙ୍କ ଟଚ୍ ମୋତେ ଖରାପ ଲାଗିଛି ଆଉ ମୁଁ ଆଲିଗେସନ୍ ଲଗେଇଛି, ସେଇଟା ହୃଦୟଙ୍ଗମ ହେଇଛି ମହିଳା କମିଶନରଙ୍କୁ, ସେଥିପାଇଁ ସେ ଏତିକି ଆକ୍ଟିଭ୍ ହେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସମସ୍ତେ ନେବେ। ଆଉ
ଟୁଟୁ ନାୟକ ସାଙ୍ଗରେ ଆପଣଙ୍କ ସମ୍ପର୍କ ବହୁତ ଭଲ?
ବହୁତ ଭଲ। ସମସ୍ତେ ଆପଣ ବି ମୋତେ ଜଣା ନାହିଁ।
କାହିଁ ସେ ପିଟିଲେ କାଲି ଆପଣଙ୍କୁ?
ଯଦି ବି ଗେଲରେ ପିଟିଥିବେ, ସେଇଠି ସମାଧାନ କରିବାର ଥିଲା। ମୁଁ ଯେତେବେଳେ ରାଗିକି ମୋ ବୁମ୍ଟି ତଳେ ପଡ଼ିଗଲା ବୋଲି ମୁଁ ପଳେଇ ଯାଇଥିଲି, ସେତେବେଳେ ବି ମୋତେ ଡାକିକି ସମାଧାନ କରିପାରିଥାନ୍ତେ। ଯଦି ମାଡ଼ ମାରିଦେଇ, ମାନେ ଗୋଇଠା ମାରି ବିଷ୍ଣୁ ହେବା ଯାହା, ମୋତେ ପବ୍ଲିକଲି ଗାଲକୁ ଚାପୁଡ଼ା ମାରିକି ତାପରେ ଯଦି ମୋତେ ହେଉଛି କହିଦେବା I am ସରି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିବେ।
ଯଦି ସେ ଆଜି ଆସି ଆପଣଙ୍କୁ ଭେଟନ୍ତି ଯେ
ଦେଖିବା, ଆଇନ ଅନୁସାରେ ଯାହା ପୋଲିସର ଦାୟରା ଭିତରେ ରହିବ ସେଇ ଜିନିଷ ହିଁ କରାଯାଇପାରିବ।
ଆଗରୁ ବି ଶତ୍ରୁତା ଥିଲା କି ଆପଣ?
କିଛି ନାହିଁ, ଆପଣ ତ ନିଜେ କହୁଛନ୍ତି, ଆପଣ ବି ମୋ ସହିତ କାମ କରନ୍ତି, ତାଙ୍କର ମୋର ସମ୍ପର୍କ ସବୁବେଳେ ହିଁ ଭଲ।